ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ପ୍ରତ୍ୟେକଟି ଖବର ସବୁଦିନ ପରି ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଦେଶ ବିଦେଶ ବଛା ବଛା କେତେ ଗୁଡ଼ାଏ ବଡ଼ ବଡ଼ ଖବର ଏ ଭିଡ଼ିଓରେ ମୁଁ ନେଇ ଆସିଛି, ଯାହାର ଅପଡେଟ୍ ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଖବର ସମ୍ପର୍କରେ ଆପଣମାନେ ଜାଣିପାରିବେ, ଯେଉଁଥିପାଇଁ ଖବରକାଗଜ ବା ଟେଲିଭିଜନ କେଉଁଥିରେ ବି ଆପଣମାନଙ୍କୁ ସମୟ ଦେବା ପାଇଁ ପଡ଼ିବ ନାହିଁ। ଆଜି ଡିସେମ୍ବର ମାସ 6 ତାରିଖ ସୋମବାର। ଚାଲନ୍ତୁ ଆଗକୁ ନଜର ପକାଇବା ଆଜିର କ'ଣ କ'ଣ ସବୁ ଟପ୍ ନ୍ୟୁଜ୍ ଆସିଛି। ଆଉ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଆଦୌ ବି ଭୁଲିବେ ନାହିଁ। ଆଉ ତା ସହିତ ଯଦି ଏଯାଏଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହେଇନାହାନ୍ତି, ତାର ଲିଙ୍କ୍ ମଧ୍ୟ ଏ ଭିଡ଼ିଓର ଡେସ୍କ୍ରିପ୍ସନରେ ମୁଁ ଦେଇଦେଇଛି। ଫଟାଫଟ ଲିଙ୍କରେ କ୍ଲିକ୍ କରି ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହୋଇଯାଆନ୍ତୁ। ଟଳିଲା ବିପଦ, ସାଧାରଣ ଅବପାତର ରୂପ ନେଇ ପଶ୍ଚିମବଙ୍ଗ ମୁହାଁ ହେଲା ବାତ୍ୟା ଜୱାଦ। ଆଜିଠୁ ସ୍ୱାଭାବିକ ହେବ ପାଗ। ତେବେ ସମୁଦ୍ର ଭିତରେ ବାତ୍ୟା ଜୱାଦ ଦୁର୍ବଳ ହୋଇ ଉପକୂଳ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା କରି ଶେଷରେ ପଶ୍ଚିମବଙ୍ଗ ଆଡ଼କୁ ମୁହାଁଇଛି। ସମୁଦ୍ର ଭିତରେ ବାତ୍ୟାର ରୂପ ନେବା ପରେ ସେହି ଭିତରେ ହିଁ ତୀବ୍ର ଅବପାତ ଓ ପରେ କେବଳ ଅବପାତ ଅର୍ଥାତ୍ ସାଧାରଣ ଡିପ୍ରେସନରେ ପରିଣତ ହୋଇଛି। ତେବେ ଏହି ବାତ୍ୟା ଏଭଳି ଦ୍ୱନ୍ଦ୍ୱ ସୃଷ୍ଟି କରିଥିଲା, ଯାହାର ସଠିକ୍ ପୂର୍ବାନୁମାନ ମଧ୍ୟ ସମ୍ଭବ ହୋଇପାରିନଥିଲା। ତେବେ ଗତ 24 ଘଣ୍ଟାରେ ପାରାଦୀପରେ ସବୁଠୁ ଅଧିକ ବର୍ଷା ହୋଇଥିବାର ରେକର୍ଡ କରାଯାଇଛି। ଆଜି ସକାଳ ସୁଦ୍ଧା ଏହା ଆହୁରି ଦୁର୍ବଳ ହୋଇ ଅବପାତରୁ ୱେଲ୍ ମାର୍କ ଲୋ ପ୍ରେସର ବା ସୁଦୃଶ୍ୟ ଲଘୁଚାପରେ ପରିଣତ ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଜୁନିୟର ହକି ବିଶ୍ୱକପ୍ ଚାମ୍ପିୟନ ହେଲା ଆର୍ଜେଣ୍ଟିନା, ଜର୍ମାନୀକୁ 4-2 ଗୋଲରେ ହରାଇ ବିଶ୍ୱ ବିଜେତା। ତେବେ ଜୁନିୟର ହକି ବିଶ୍ୱକପ୍ ଚାମ୍ପିୟନ ହେଲା ଆର୍ଜେଣ୍ଟିନା। ରବିବାର ଜର୍ମାନୀକୁ 4-2 ଗୋଲରେ ହରାଇ ଜୁନିୟର ହକି ବିଶ୍ୱକପ୍ ଚାମ୍ପିୟନ ହୋଇଛି ଆର୍ଜେଣ୍ଟିନା। ତେବେ ଗତକାଲି ଦୁଇ ଦଳ ଚାମ୍ପିୟନ ହେବା ପାଇଁ କଳିଙ୍ଗ ଷ୍ଟାଡିୟମରେ ମୁହାଁମୁହିଁ ହୋଇଥିଲେ, ଯେଉଁଥିରେ ବାଜି ମାରିଛି ଆର୍ଜେଣ୍ଟିନା ଦଳ। ଆଉ ଏଥିସହିତ ଶେଷ ହୋଇଛି ଜୁନିୟର ହକି ମହାକୁମ୍ଭ। ବର୍ଷଯାକର ପରିଶ୍ରମ ପାଣିରେ ଭାସିଗଲା, ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ତେବେ ବାତ୍ୟା ବିଭୀଷିକା ଟଳିଲା, କିନ୍ତୁ ନାକେଦମ କଲା ଲଗାଣ ବର୍ଷା। ବାତ୍ୟା ଜୱାଦ ପ୍ରଭାବରେ ଉପକୂଳ ଓଡ଼ିଶାରେ ଗତକାଲିଠୁ ପ୍ରବଳ ବର୍ଷା ଫଳରେ ଗତ 48 ଘଣ୍ଟା ଧରି ଅସ୍ତବ୍ୟସ୍ତ ହୋଇପଡ଼ିଛି ସାଧାରଣ ଜୀବନଯାତ୍ରା। ସାମୁଦ୍ରିକ ଝଡ଼ ଜୱାଦ ଦୁର୍ବଳ ହେବା ପରେ ଓଡ଼ିଶା ଉପରୁ ଟଳିଛି ଏବେ ବାତ୍ୟାର ବିପଦ। କିନ୍ତୁ 2 ଦିନ ଧରି ଭିଜୁଛି ସାରା ଉପକୂଳ ଓଡ଼ିଶା। ଫଳରେ କିଛି କିଛି ସ୍ଥାନରେ ସୃଷ୍ଟି ହୋଇଛି ଏବେ ବନ୍ୟାର ପରିସ୍ଥିତି। ବର୍ଷା ପାଣିର ପ୍ରଖର ସୁଅ କେଉଁଠି ଚାଷୀର ଅମଳ ଧାନକୁ ଭସାଇ ନେଇଛି ତ ଆଉ କେଉଁଠି ଚାଷୀର ଅମଳ ଧାନ ପାଣି ଘେର ଭିତରେ ଏବେ ବି ରହିଛି, ଯାହାକି ଚାଷୀ କୂଳକୁ ଚିନ୍ତାରେ ପକାଇଛି। ଆଜି ଦିଲ୍ଲୀ ପହଞ୍ଚିବେ ରୁଷ ରାଷ୍ଟ୍ରପତି ପୁଟିନ, ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ହେବ ଶିଖର ବାର୍ତ୍ତା। ତେବେ ଆଜି ଦିଲ୍ଲୀ ପହଞ୍ଚୁଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ତାଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏହି ସମୟରେ ଦୁଇ ଦେଶର ରାଷ୍ଟ୍ରାଧ୍ୟକ୍ଷ ଶିଖର ବାର୍ତ୍ତାରେ ସାମିଲ ହେବେ। ତେବେ ଶିଖର ବାର୍ତ୍ତାରେ ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା, ବାଣିଜ୍ୟ ଏବଂ ନିବେଶ, ଉର୍ଜା ଏବଂ ପ୍ରଯୁକ୍ତିବିଦ୍ୟା ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ଅନେକ ରାଜିନାମା ଉପରେ ହସ୍ତାକ୍ଷର କରିବାର ସମ୍ଭାବନା ରହିଛି। ବଢ଼ୁଛି ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା। ମହାରାଷ୍ଟ୍ରରୁ ଆଉ 7 ଜଣ ଓମିକ୍ରନ୍ ଦ୍ୱାରା ଆକ୍ରାନ୍ତ। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ହେଲା 12। ତେବେ ପୁଣି ମହାରାଷ୍ଟ୍ରରୁ ଚିହ୍ନଟ ହେଲେ ଓମିକ୍ରନ୍ ଭାରିଆଣ୍ଟ ଆକ୍ରାନ୍ତ। ମହାରାଷ୍ଟ୍ରରେ ଓମିକ୍ରନ୍ ଦ୍ୱାରା ଆଜି ଆହୁରି 7 ଜଣ ଆକ୍ରାନ୍ତ ହୋଇଥିବାର ଜଣାପଡ଼ିଛି। ତେବେ ପୂର୍ବରୁ ମହାରାଷ୍ଟ୍ରରେ ଜଣେ ଓମିକ୍ରନ୍ ଦ୍ୱାରା ଆକ୍ରାନ୍ତ ହୋଇଥିବା ବେଳେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 8ରେ ପହଞ୍ଚିଛି। ଆଉ ତା ସହିତ ଭାରତରେ ଏବେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 12ରେ ପହଞ୍ଚିଛି। ମୁମ୍ବାଇ ଟେଷ୍ଟରେ ବିଜୟ ଆଡ଼କୁ ଭାରତୀୟ ଟିମ୍ ଅଗ୍ରସର, ଚତୁର୍ଥ ଦିନରେ 5ଟି ୱିକେଟ୍ ଦରକାର। ତେବେ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଶୃଙ୍ଖଳାର ଦ୍ୱିତୀୟ ଟେଷ୍ଟ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଏବେ ଖେଳାଯାଉଛି। ତୃତୀୟ ଦିନର ଖେଳ ଶେଷ ସୁଦ୍ଧା ଟିମ୍ ଇଣ୍ଡିଆ ଏବେ ମଜବୁତ ସ୍ଥିତିରେ ପହଞ୍ଚିଛି। ଭାରତ ପକ୍ଷରୁ ମିଳିଥିବା ବିଜୟ ଲକ୍ଷ୍ୟ ପଛରେ କିୱି ଟିମ୍ ତୃତୀୟ ଦିନର ଖେଳ ଶେଷ ସୁଦ୍ଧା 5ଟି ୱିକେଟ୍ ହରାଇଛି। ତେବେ ନ୍ୟୁଜିଲାଣ୍ଡ ଏହି ଟେଷ୍ଟ ଜିତିବା ପାଇଁ ଆହୁରି 400 ରନ୍ ଦରକାର କରୁଥିବା ବେଳେ ଭାରତକୁ ଦରକାର ଅଛି ମାତ୍ର 5ଟି ୱିକେଟ୍। ଗୋଆ ଦଖଲ ପାଇଁ କେଜରିୱାଲଙ୍କ ପ୍ରତିଶ୍ରୁତି, ନିର୍ବାଚନ ଜିତିଲେ ସମସ୍ତ ମହିଳାଙ୍କ ଆକାଉଣ୍ଟକୁ ପଠାଇବୁ 2500 ଟଙ୍କା। ତେବେ ଗୋଆରେ ଆସନ୍ତା ବର୍ଷ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ରାଜନୈତିକ ଦଳ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଫେବୃଆରୀରେ 40ଟି ଆସନ ପାଇଁ ବିଧାନସଭା ନିର୍ବାଚନ ହୋଇପାରେ। ଆଉ ଆଜି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟି ସୁପ୍ରିମୋ ଅରବିନ୍ଦ କେଜରିୱାଲ ଗୋଆର ମହିଳାମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ତେବେ ସେ କହିଛନ୍ତି, ଯଦି ତାଙ୍କ ଦଳ ଗୋଆରେ ସରକାର ଗଠନ କରେ, ତେବେ ଗୃହ ଆଧାର ଯୋଜନା ଅନୁଯାୟୀ ମହିଳାମାନଙ୍କୁ ପ୍ରତି ମାସରେ 2500 ଟଙ୍କା ଦିଆଯିବ। ଆଉ ତା ବ୍ୟତୀତ ସେ ମାଗଣା ବିଦ୍ୟୁତ ଏବଂ ପାଣିର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ବଢ଼ିବ ସିମେଣ୍ଟ ଦର, 400 ଟଙ୍କା ହେବ ପ୍ରତି ବ୍ୟାଗ୍ର ମୂଲ୍ୟ। ତେବେ ମହଙ୍ଗା ବଜାରରୁ ରକ୍ଷା ନାହିଁ, ଗ୍ରାହକଙ୍କୁ ଚାରିଆଡ଼ୁ ଏବେ ମହଙ୍ଗା ମାଡ଼ ସହିବା ପାଇଁ ପଡ଼ୁଛି।
ତେବେ ପୂର୍ବରୁ ତୈଳ ଦରରେ ଅହେତୁକ ବୃଦ୍ଧି ଯୋଗୁଁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦର ଆକାଶ ଛୁଆଁ ରହିଥିବା ବେଳେ ଏବେ ଅନ୍ୟାନ୍ୟ ସାମଗ୍ରୀର ମୂଲ୍ୟ ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ କିଛିଦିନ ତଳେ ସିମେଣ୍ଟର ମୂଲ୍ୟ ବୃଦ୍ଧି ହୋଇଥିଲା। ଏବେ ପୁଣି ଥରେ ମୂଲ୍ୟ ବୃଦ୍ଧି ହେବା ନେଇ ଚର୍ଚ୍ଚା ଜାରି ରହିଛି। ତେବେ ସିମେଣ୍ଟର ଗୋଟିଏ ବ୍ୟାଗ୍ର ମୂଲ୍ୟ 400 ଟଙ୍କା ହେବ ବୋଲି ଆଶଙ୍କା କରାଯାଉଛି। ସ୍କୁଲରେ ଛାତ୍ରଛାତ୍ରୀଙ୍କ ପାଇଁ ହେବ ଆଧାର ଶିବିର। ତେବେ ଜାଣନ୍ତୁ କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ତେବେ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଆଧାର ଶିବିର ଅନୁଷ୍ଠିତ ହେବ। ଏଥିପାଇଁ ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଏବଂ ସମସ୍ତ ଶିକ୍ଷା ଅଧିକାରୀଙ୍କୁ କୁହାଯାଇଛି। ଏ ସଂକ୍ରାନ୍ତରେ ରିପୋର୍ଟ 15 ତାରିଖ ସୁଦ୍ଧା ଦାଖଲ କରିବା ପାଇଁ କୁହାଯାଇଛି। ଆଉ ତା ସହିତ ସମସ୍ତ ସ୍କୁଲରେ ଆଧାର ଏନରୋଲମେଣ୍ଟ ଶିବିର ଆୟୋଜନ ପାଇଁ ବିଇଓମାନଙ୍କୁ ମଧ୍ୟ କୁହାଯାଇଛି। ତେବେ ନିର୍ଦ୍ଧାରିତ ତାରିଖ ଅନୁଯାୟୀ କୌଣସି ସ୍ଥାନରେ ଶିବିର ଆୟୋଜିତ ହୋଇ ନପାରିଲେ ବିଇଓ କିମ୍ବା ସରକାରୀ କାର୍ଯ୍ୟାଳୟରେ ଏହା ଅନୁଷ୍ଠିତ ହେବ। ସରକାରୀ ଚାକିରି ପାଇବାକୁ ତାମିଲ ଭାଷା ପାସ୍ କରିବା ଜରୁରୀ। ତାମିଲନାଡୁ ସରକାର ଲାଗୁ କଲେ ଏପରି ନୂଆ ନିୟମ। ତେବେ ଏଣିକି ତାମିଲନାଡୁରେ ସରକାରୀ ଚାକିରି କରିବାକୁ ହେଲେ ତାମିଲ ଭାଷାରେ କୃତକାର୍ଯ୍ୟ ହେବାକୁ ପଡ଼ିବ। ଯଦି ଜଣେ ତାମିଲ ଭାଷାରେ ପାସ୍ କରିପାରିବେ ନାହିଁ, ତେବେ ସରକାରୀ ଚାକିରି ପାଇପାରିବେ ନାହିଁ। ତେବେ ତାମିଲନାଡୁ ସରକାର ରାଜ୍ୟର ସରକାରୀ ସେବା ଓ ସରକାରୀ ଉଦ୍ୟୋଗରେ ଚାକିରି ପାଇଁ ତାମିଲ ଭାଷାରେ ପରୀକ୍ଷା ଦେବା ଏବେ ବାଧ୍ୟତାମୂଳକ କରିଛନ୍ତି। ତେବେ ଏହି ପରୀକ୍ଷାରେ ମିନିମମ୍ 40% ମାର୍କ ରଖିବା ପାଇଁ ରାଜ୍ୟ ସରକାର ତାକୁ ବାଧ୍ୟତାମୂଳକ କରିଛନ୍ତି। ପୋଲାଭରମ ପ୍ରକଳ୍ପ ନିର୍ମାଣରେ ପରିବେଶ ନିୟମ ଉଲ୍ଲଂଘନ, ଆନ୍ଧ୍ରକୁ 243 କୋଟି ଟଙ୍କାର ଜରିମାନା। ତେବେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଆନ୍ଧ୍ରପ୍ରଦେଶକୁ 243 କୋଟି ଟଙ୍କାର ଜରିମାନା କରିଛନ୍ତି। ବିବାଦୀୟ ପୋଲାଭରମ ପ୍ରକଳ୍ପ ନିର୍ମାଣରେ ପରିବେଶ ନିୟମ ଉଲ୍ଲଂଘନ କରାଯାଇଥିବାରୁ ଏହି ଜରିମାନା କରାଯାଇଛି। ତେବେ 3 ମାସ ମଧ୍ୟରେ ଜରିମାନା ରାଶି ଆନ୍ଧ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡଙ୍କ ନିକଟରେ ଦାଖଲ ପାଇଁ ନିର୍ଦ୍ଦେଶ ହୋଇଛି। ରାଜ୍ୟର ପ୍ରତି ବ୍ଲକରେ ହେବ ଛତୁଆ ପ୍ରସ୍ତୁତ ୟୁନିଟ୍। ପ୍ରତି ୟୁନିଟ୍କୁ 18ରୁ 20 ଲକ୍ଷ ଟଙ୍କାର ଆର୍ଥିକ ଋଣ। ତେବେ ରାଜ୍ୟର 314ଟି ବ୍ଲକରେ ସ୍ଥାପନ ହେବା ପାଇଁ ଯାଉଛି ଛତୁଆ ପ୍ରସ୍ତୁତ ୟୁନିଟ୍। ଆସନ୍ତା ବର୍ଷ ମାର୍ଚ୍ଚ ସୁଦ୍ଧା ଏହା କାର୍ଯ୍ୟକ୍ଷମ ହେବ। ସବୁ ଜିଲ୍ଲାପାଳମାନଙ୍କୁ ଏ ସଂକ୍ରାନ୍ତରେ ସୂଚନା ଦିଆଯାଇଛି। ତେବେ ଏକ ଦୀର୍ଘମିଆଦୀ ଯୋଜନା ଭାବେ ଏହାକୁ ଗ୍ରହଣ କରି ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ ଆର୍ଥିକ ଭାବେ ସୁଦୃଢ଼ କରିବା ଲାଗି ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଓଡ଼ିଶା ହାଇକୋର୍ଟର ରେକର୍ଡ ରୁମ୍ରେ ରହିଛି 200 ବର୍ଷର ପୁରୁଣା ନଥିପତ୍ର। ସୁରକ୍ଷିତ ରଖିବା ପାଇଁ ଆରମ୍ଭ ହେଲା ଡିଜିଟାଇଜେସନ୍ ପ୍ରକ୍ରିୟା। ତେବେ ଓଡ଼ିଶା ହାଇକୋର୍ଟର ଆଇନ ଅଦାଲତକୁ ପେପରଲେସ୍ କରିବା ଅଭିଯାନ ଏବେ ଆରମ୍ଭ ହୋଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ହାଇକୋର୍ଟ ରେକର୍ଡ ରୁମ୍ର ନଥିପତ୍ରକୁ ଡିଜିଟାଲାଇଜେସନ୍ କରାଯାଉଛି। ତେବେ ବ୍ରିଟିଶ ଅମଳର ଅଦାଲତି ନଥିପତ୍ର, ପାର୍ସୀ ଭାଷାରେ ଲିଖିତ order copy high court record ରୁମ୍ରେ ଏବେ ସୁରକ୍ଷିତ ରହିଛି। ତେବେ 1950 ପୂର୍ବବର୍ତ୍ତୀକୁ ସାଇତି ରଖାଯାଇଥିବା ବେଳେ ପରବର୍ତ୍ତୀ ନଥିପତ୍ରକୁ ବର୍ତ୍ତମାନ ସ୍କାନ୍ କରାଯାଇ ଡିଜିଟାଲାଇଜେସନ୍ କରାଯାଉଛି। ଶୋଚନୀୟ ଅବସ୍ଥାରେ ଇଞ୍ଜିନିୟରିଂ କଲେଜ, ଚାକିରି ନାହିଁ ବୋଲି ଏବେ ସିଟ୍ ଖାଲି। ତେବେ ଇଞ୍ଜିନିୟରିଂ ଛାତ୍ରଙ୍କ ଦକ୍ଷତା ବିକାଶ ହୋଇପାରୁନି, ଫଳରେ ଡିଗ୍ରୀ ସତ୍ତ୍ୱେ ଏବେ ବି ଚାକିରି ମିଳୁନି। ଆଉ ନିଯୁକ୍ତି ସୁଯୋଗ ନଥିବାରୁ ଇଞ୍ଜିନିୟରିଂ ସିଟ୍ ଏବେ ଖାଲି ପଡ଼ୁଛି, ଯାହାଦ୍ୱାରା ପ୍ରଭାବିତ ହେଉଛନ୍ତି ଇଞ୍ଜିନିୟରିଂ କଲେଜ। ତେବେ ଏଥିଲାଗି ଇଞ୍ଜିନିୟରିଂ ସ୍କୁଲ ସଂଘ ପକ୍ଷରୁ ରାଜ୍ୟ ସରକାରଙ୍କୁ ଆଧୁନିକ ଶିଳ୍ପ ଉପଯୋଗୀ କୋର୍ସ ପ୍ରଚଳନ କରିବା ପାଇଁ ପରାମର୍ଶ ଦିଆଯାଇଛି। କୃଷକମାନଙ୍କ ପାଇଁ ଖୁସି ଖବର, ଏବେ ଅଧା ଟଙ୍କାରେ କିଣନ୍ତୁ ସାର, ମଞ୍ଜି ଓ ଟ୍ରାକ୍ଟର। ତେବେ ଜାଣନ୍ତୁ କିପରି। ତେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଚାଷୀଙ୍କ ଆକାଉଣ୍ଟରେ ଦଶମ କିସ୍ତିର ଟଙ୍କା ଖୁବ୍ ଶୀଘ୍ର ଆସିବା ପାଇଁ ଯାଉଛି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଦଶମ କିସ୍ତି 15 ଡିସେମ୍ବର ସୁଦ୍ଧା ମିଳିପାରେ, କିନ୍ତୁ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ଏହାର ଖୁଲାସା କରିନାହାନ୍ତି। ତେବେ ଆସନ୍ତୁ ଜାଣିବା ଆଉ କିଛି ଖାସ୍ ଯୋଜନା ବିଷୟରେ। ପ୍ରଥମଟି ହେଉଛି ପିଏମ୍ ଫସଲ ବୀମା ଯୋଜନା। ଏହି ଯୋଜନାରେ ଦେଶରେ ଚାଷୀମାନଙ୍କୁ ବାତ୍ୟା, ବର୍ଷା, ମରୁଡ଼ି ଓ ଭୂକମ୍ପ ଭଳି ପ୍ରାକୃତିକ ବିପର୍ଯ୍ୟୟରୁ ହୋଇଥିବା ଆର୍ଥିକ କ୍ଷତିରୁ ରକ୍ଷା କରିବା ପାଇଁ କେନ୍ଦ୍ର ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ଯଦି ଚାଷୀଙ୍କର ଫସଲ ନଷ୍ଟ ହୁଏ, ତେବେ ତାଙ୍କୁ ସରକାରଙ୍କ ପକ୍ଷରୁ 40,700 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ମିଳିଥାଏ। ଦ୍ୱିତୀୟଟି ହେଉଛି କିଷାନ କ୍ରେଡିଟ୍ କାର୍ଡ଼ ଯୋଜନା। ଏହି ଯୋଜନା ଅଧୀନରେ ଚାଷୀମାନେ ମଞ୍ଜି, ସାର ଓ ୟୁରିଆ ଭଳି ଜିନିଷ କିଣିବା ପାଇଁ ଅତି ସହଜରେ ଋଣ ନେଇପାରିବେ। ଏଥିରେ ଚାଷୀମାନଙ୍କୁ 4% ସୁଧ ହାରରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିଥାଏ। ତୃତୀୟଟି ହେଉଛି କିଷାନ ଟ୍ରାକ୍ଟର ଯୋଜନା। କେନ୍ଦ୍ର ସରକାରଙ୍କ ଏହି ଯୋଜନା ଅଧୀନରେ ଚାଷୀଙ୍କୁ ଟ୍ରାକ୍ଟର କିଣିବାରେ ଅଧା ସବସିଡି ଦିଆଯାଉଛି। ଏହି ଯୋଜନାର ହିତାଧିକାରୀ ଚାଷୀଙ୍କୁ ଟ୍ରାକ୍ଟରରେ ଅଧା ମୂଲ୍ୟ ଦେବାକୁ ପଡ଼ିବ ଓ ବାକି ଅଧା ଟଙ୍କା ସରକାର ଦେବେ। ଏହି ଯୋଜନାର ଲାଭ ଉଠାଇବାକୁ ଚାହୁଁଥିଲେ ଆପଣଙ୍କ ପାଖରେ ଆଧାର କାର୍ଡ଼, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ବ୍ୟାଙ୍କର ତଥ୍ୟ ଓ ଜମିର କାଗଜପତ୍ର ମଧ୍ୟ ରହିଥିବା ଆବଶ୍ୟକ। ଖାଲି ହାତରେ ଫେରିଲା ଭାରତ, ବ୍ରୋଞ୍ଜ ପଦକ ଜିତିଲା ଫ୍ରାନ୍ସ। ତେବେ କଳିଙ୍ଗ ଷ୍ଟାଡିୟମରେ ଏଫ୍ଆଇଏଚ୍ ଓଡ଼ିଶା ହକି ପୁରୁଷ ଜୁନିୟର ବିଶ୍ୱକପ୍ରେ ଡିଫେଣ୍ଡିଂ ଚାମ୍ପିୟନ ଭାରତକୁ ଚତୁର୍ଥ ସ୍ଥାନରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ମିଳିଥିବା ଅନେକ ସୁଯୋଗକୁ ହାତଛଡ଼ା କରି ବ୍ରୋଞ୍ଜ ମେଡାଲ ମ୍ୟାଚ୍ରେ ଫ୍ରାନ୍ସଠାରୁ 3-1 ଗୋଲରେ ପରାଜୟ ସ୍ୱୀକାର କରିଛି ଭାରତ।
ତେବେ ଏଥିସହିତ ଭାରତକୁ ଖାଲି ହାତରେ ଫେରିବାକୁ ପଡ଼ିଛି। ଭାରତ ପକ୍ଷରୁ ଓଡ଼ିଆ ଖେଳାଳି ସୁଦୀପ ଚିର୍ମାକ ଗୋଟିଏ ଗୋଲ୍ ଦେଇଥିବା ବେଳେ ଫ୍ରାନ୍ସ ପକ୍ଷରୁ କ୍ୟାପ୍ଟେନ୍ ଟିମୋଥି କ୍ଲିମେଣ୍ଟ ହ୍ୟାଟ୍ରିକ୍ ଗୋଲ୍ ଦେଇ ମ୍ୟାନ୍ ଅଫ୍ the match ବିବେଚିତ ହୋଇଛନ୍ତି। ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କ ମତାମତ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବା ସହିତ ଯଦି ଏଯାଏଁ ଭିଡ଼ିଓକୁ ଦେଖୁଥାନ୍ତି, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍କୁ ଦେବା ପାଇଁ ଆଦୌ ବି ଭୁଲିବେ ନାହିଁ। ଧନ୍ୟବାଦ।